ନିଶ୍ଚିତ ଭାବରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱରେ ଗତକାଲି ଏ ସରକାରକୁ 6 ମାସ ପୂର୍ତ୍ତି ହେଇଛି ଏବଂ ଏଇ 6 ମାସ ଭିତରେ 6ଟି ନିଯୁକ୍ତି ମେଳା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱରେ, ନିର୍ଦ୍ଦେଶରେ ଅନୁଷ୍ଠିତ ହୋଇସାରିଛି। ଏବଂ ଆଜି ଯେଉଁ ନିଯୁକ୍ତି ମେଳା ଥିଲା, ଏଥିରେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଓ ଉଚ୍ଚଶିକ୍ଷା ବିଭାଗର ଅନେକ ସରକାରୀ ପଦବୀ ଆଜି ପୂରଣ ହେଇଛି। 239 ଜଣ ରେଡ଼ିଓଗ୍ରାଫର, 85 ଜଣ ହୋମିଓପାଥିକ ମେଡିକାଲ ଅଫିସର ଓ 52 ଜଣ ଅଧ୍ୟାପକ ଅଧ୍ୟାପିକା ଇଏ ଦୁଇଟି ବିଭାଗରେ ଆଜି ଯୋଗ ଦେଇଛନ୍ତି। ଶିକ୍ଷା ଓ ସ୍ୱାସ୍ଥ୍ୟ ସମାଜ ଗଠନରେ ଏକ ମୂଳାଧାର କହିଲେ ଅତ୍ୟୁକ୍ତି ହେବ ନାହିଁ। ସରକାରଙ୍କର ଆନ୍ତରିକତା ରହିଛି, ସରକାରଙ୍କର ପ୍ରୟାସ ରହିଛି ଏ ଦୁଇଟି ବିଭାଗରେ ଖାଲି ପଡ଼ିଥିବା ସମସ୍ତ ସରକାରୀ ପଦବୀକୁ ନିକଟ ଭବିଷ୍ୟତରେ ପୂରଣ କରାଯିବ। ଧନ୍ୟବାଦ।
ସୁରଜ, ଆଉ ଗୋଟେ କଥା, କାଲି ଯୋଉ ଇନାଗୁରେସନ ହେଲା, ସେ ଇନାଗୁରେସନ ବିଜେଡି କହୁଛି ତାଙ୍କ ସମୟର, ଯୋଉଟାରେ ଥିଲେ ଆପଣମାନେ ଇନାଗୁରେସନ କଲେ, ନବୀନ ପଟ୍ଟନାୟକ ତାକୁ କରିଥିଲେ।
ତାହେଲେ ସେ ଇନାଗୁରେସନ କରିନଥିଲେ କ'ଣ ପାଇଁ? ଆମକୁ 6 ମାସ ଲାଗିଲା କ'ଣ ପାଇଁ ତାହାକୁ ଇନାଗୁରେସନ କରାଇବା ପାଇଁ? ଆରମ୍ଭ କରିଥାଇ ପାରନ୍ତି, ମନା ନାହିଁ। ଏ କଥାକୁ ଜନସାଧାରଣ ବି ଦେଖୁଛନ୍ତି, ଆପଣମାନେ ବି ଦେଖୁଛନ୍ତି, କିନ୍ତୁ ମୁଣ୍ଡି ମାରିବା ବି ଦରକାର। କୋଣାର୍କ ପାଇଁ ଧର୍ମପଦର ବି ଆବଶ୍ୟକତା ଅଛି। ଧନ୍ୟବାଦ।
खुश हूँ, मुझे ये अपॉर्चुनिटी मिला। जो स्ट्रगल किए थे वो सब हमें मिला और मैं thank you बोलना चाहती हूँ हमारे चीफ मिनिस्टर को। सो आई बस इतना। मैं radiology, radiographer. Okay, thank you.